ଉତ୍ତରପ୍ରଦେଶ ରାଜନୀତିରେ ବଢିଲା ଟୋପି ବିବାଦ। ସମାଜବାଦୀ ପାର୍ଟି ଓ କର୍ମୀ ପିନ୍ଧୁଥିବା ନାଲି ଟୋପିକୁ ନେଇ ମୁଖ୍ଯମନ୍ତ୍ରୀ ଯୋଗୀ ଆଦିତ୍ଯନାଥଙ୍କ ଟିପ୍ପଣୀ ଉପରେ ବର୍ଷିଛନ୍ତି ଏସପି ମୁଖ୍ୟ ଅଖିଳେଶ ଯାଦବ। ସେ କହିଛନ୍ତି, ଯେଉଁମାନେ ନାଲି ଟୋପିକୁ ସମାଲୋଚନା କରୁଛନ୍ତି ସେମାନେ ଏହି ଟୋପି ପିନ୍ଧିବାର ଆବଶ୍ୟକତା ରହିଛି। ଆଦିତ୍ଯନାଥ କହିଥିଲେ, ସମାଜବାଦୀ ପାର୍ଟିର ଟୋପି ଲାଲ, କିନ୍ତୁ ସେମାନଙ୍କ କାମ ସବୁ କଳା। ଏସପିର ଅନେକ କଳା କାରନାମାର ଇତିହାସ ରହିଛି ବୋଲି ସେ ଦର୍ଶାଇଥିଲେ। ସେପଟେ ଅଖିଳେଶ କହିଛନ୍ତି, ଲାଲ ରଙ୍ଗ ହେଉଛି ଭାବନାର ରଙ୍ଗ ଏବଂ ମାତା ଦୁର୍ଗାଙ୍କ ରଙ୍ଗ ହେଉଛି ଲାଲ। ଆଦିତ୍ଯନାଥ ଲାଲ ଟୋପିକୁ ସମାଲୋଚନା କରୁଛନ୍ତି, ହେଲେ କର୍ମୀମାନଙ୍କର ଆଚାର ବ୍ୟବହାର ଉତ୍ତମ। ଆମମାନଙ୍କର କେଶ ରହିଛି, ତେଣୁ ଆମ୍ଭେ ଟୋପି ପିନ୍ଧୁଛୁ। ଯେଉଁମାନଙ୍କର କେଶ ନାହିଁ ସେମାନେ ଟୋପି ପିନ୍ଧିବା ଉଚିତ। ଉତ୍ତରପ୍ରଦେଶରେ ବିଜେପିର ପରାଜୟକୁ ଆଦିତ୍ଯନାଥ ଗ୍ରହଣ କରିପାରୁନଥିବାରୁ ସେ ଏହି ଧରଣର ମନ୍ତବ୍ୟ ଦେଉଛନ୍ତି ବୋଲି କହିଛନ୍ତି ଅଖିଳେଶ। ସେହିପରି ବାଂଲାଦେଶ ପ୍ରସଙ୍ଗରେ ଆଦିତ୍ଯନାଥ ଦେଇଥିବା ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ଅଖିଳେଶ। ଅରାଜକତା ସୃଷ୍ଟିକାରୀ ମନ୍ତବ୍ୟ ଦେବା ବଦଳରେ ଆଦିତ୍ଯନାଥ ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ଆହ୍ୱାନ ଦେଇଛନ୍ତି ଅଖିଳେଶ।
ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଟୋପିକୁ ନେଇ ବର୍ତ୍ତମାନ ଉତ୍ତରପ୍ରଦେଶରେ ରାଜନୀତି ଜୋର ଧରିଛି। ନାଲି ଟୋପି କିନ୍ତୁ କାମ କଳା, ଏକଥା ଯୋଗୀ ଆଦିତ୍ଯନାଥ କହିବା ପରେ ବର୍ତ୍ତମାନ ତାର ଉତ୍ତର ରଖିଛନ୍ତି ଅଖିଳେଶ ଯାଦବ। କେମିତି ଦେଖୁଛନ୍ତି ଏ ଟୋପି ରାଜନୀତିକୁ ବର୍ତ୍ତମାନ ଉତ୍ତରପ୍ରଦେଶରେ?
ଦେଖନ୍ତୁ, ରାଜନୀତି ଅତ୍ୟନ୍ତ ନୀଚ ସ୍ତରକୁ ଆସିଲେ ଏଭଳି ଆଲୋଚନା ହୁଏ। କଥା ହଉଛି, ଆଉ ଆଦର୍ଶର କଥା କିଏ ଉଠଉନାହାନ୍ତି। ଲୋକ ଆଉ ଅନାହାର ମୃତ୍ୟୁ କି ପୁଷ୍ଟିହୀନତା କି ବେକାର ସମସ୍ୟା ଏ ବିଷୟରେ ଲୋକ ବିକାଶ ପ୍ରକ୍ରିୟା କଥା, ରାସ୍ତା, ଏଇ ଯୋଉ ବିଜୁଳି, ସଡ଼କ, ପାଣି କଥା ଛାଡିକିରି ଏ ସତେ ଯେମିତି ଉତ୍ତରପ୍ରଦେଶରେ ଏସବୁ ସମସ୍ୟା ସମାଧାନ ହେଇସାରିଛି। ତେଣୁ ବର୍ତ୍ତମାନ ଟୋପିକି ଆସିଲି ମାନେ ଲୋକଙ୍କୁ କୋଉ ବାଟରେ ହେଲେ ପୋଲାରାଇଜ କରିବା, ଡାଇଭର୍ଟ କରିବା, ଏଇସବୁ ରାଜନୀତି ଚାଲିଛି ଉତ୍ତରପ୍ରଦେଶରେ। ବାସ୍ତବ ପକ୍ଷ ହେଲା 2024 ସାଧାରଣ ନିର୍ବାଚନ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ଅହେତୁକ ପ୍ରଦର୍ଶନ, ଭଲ ପ୍ରଦର୍ଶନ ଯୋଉ ଇଣ୍ଡିଆ ଆଲାଏନ୍ସର କଂଗ୍ରେସ ସମାଜବାଦୀ, ସେଇଟା ବିଜେପି କୁ ସହ୍ୟ କରିବା ବହୁତ କଷ୍ଟ ହଉଛି। ବିଶେଷ କରିକିରି ଯୋଗୀ ଆଦିତ୍ୟନାଥଙ୍କର ବିଫଳତା ସେଇଟା ଦର୍ଶାଉଛି। ତେଣୁ ଯୋଗୀ ଆଦିତ୍ୟନାଥ ଦୀର୍ଘ ଦିନ ହେଲା ଶାସନରେ, ଦୀର୍ଘ ବର୍ଷ ହେଲା ଅଛନ୍ତି, ସେ ଯୋଉ ବିକାଶକୁ ପ୍ରକ୍ରିୟା କେତେ ବିଫଳ ହେଇଛନ୍ତି ସେ କଥା ଏଇଟା ଦର୍ଶାଉଛି। ଲୋକ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ସେଥିପାଇଁ ଲୋକେ ସମାଜବାଦୀ ପାର୍ଟି କଂଗ୍ରେସକୁ ଭୋଟ ଦେଇଛନ୍ତି। ଅଧାରୁ ଅଧିକ
କିନ୍ତୁ ସେ ଛୋଟରାୟ, ଗୋଟେ ଭୁଲ ପରମ୍ପରା ଦିନକୁ ଦିନ ଦେଖିବାକୁ ମିଳୁଛି ରାଜନୀତିରେ। ଆପଣ ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ ବା ଅଖିଳେଶଙ୍କ କଥା କୁହନ୍ତୁ, ନିଜ ନିଜ ସ୍ତରରେ ବହୁତ ଉପରେ। କୌଣସି ଇସ୍ୟୁକୁ ନେଇ ଏବେ ଆଉ ଆଲୋଚନା ହଉନି। ବ୍ୟକ୍ତିଗତ ସ୍ତରରେ ଟିପ୍ପଣୀ ଦେଉଛନ୍ତି, ଟାର୍ଗେଟ କରୁଛନ୍ତି। ଆପଣ ଦେଖନ୍ତୁ, କିଏ ନାଲି ପିନ୍ଧିଲା ଟୋପି ତାର ହୃଦୟ କଳା କି, ସେ କହୁଛନ୍ତି କେଶ ନଥିବା ଲୋକ କାହିଁକି ପିନ୍ଧୁନି ଟୋପି। ଏ ସବୁ କଥା ଗୋଟେ ଭୁଲ ପରମ୍ପରା ସୃଷ୍ଟି କରୁଛି।
ଭୁଲ ପରମ୍ପରା ଅଲରେଡି ଭାରତୀୟ ରାଜନୀତିରେ 10 ବର୍ଷ ହେଲା ସୃଷ୍ଟି ହେଇସାରିଛି। ମାନେ ବ୍ୟକ୍ତିଗତ ସ୍ତରକୁ ଆସିକିରି ମାନେ ମୂଳ କଥା, ଦେଶର ମୂଳ କଥାରୁ ମାନେ କଣ ଧ୍ୟାନ ହଟେଇବା ପାଇଁ ଏସବୁ ଚର୍ଚ୍ଚା ହୁଏ। ଦେଶରେ ବେକାର ସମସ୍ୟା ସର୍ବୋଚ୍ଚ ସ୍ତରରେ, ଦେଶର ଅର୍ଥନୀତି ବର୍ତ୍ତମାନ କୋଉ ସ୍ତରରେ, ସେ ରାଜ୍ୟର ଅର୍ଥନୀତି କୋଉ ସ୍ତରରେ, ସେ ରାଜ୍ୟରେ ବେକାର ସମସ୍ୟା କଣ ଅଛି, ସେଇଠି କେତେ ଲୋକ ନିଯୁକ୍ତି ପାଇଁ କଣ କଣ ବିକାଶ, କେତେଟା ଇଣ୍ଡଷ୍ଟ୍ରି କରିଛନ୍ତି ଯୋଗୀ ଆଦିତ୍ୟନାଥ, ତା ସାଙ୍ଗରେ ଆପଣଙ୍କର ଯୋଉ ଲୋକଙ୍କର ବୁନିୟାଦୀ ସମସ୍ୟା, ରାସ୍ତାଘାଟ ହଉ, ଶିକ୍ଷା ସ୍ୱାସ୍ଥ୍ୟରେ କଣ ସବୁ ବିକାଶ ହେଇଛି, ସେଇ କଥାକୁ ଆଲୋଚନା ନ ଆଣିକିରି କିଏ କଣ ଟୋପି ପିନ୍ଧିଲା, କିଏ କୋଉ ଫ୍ଲାଗ ଧରିଲା, କୋଉଠି କୋଉ ଧର୍ମରେ କଣ ହେଲା, କୋଉ ଜାତିରେ କଣ ହେଲା, ଏଇ ସବୁ ଭାରତୀୟ ରାଜନୀତିରେ ଅତ୍ୟନ୍ତ ଗୋଟେ ନିଷ୍ଠୁର ପରମ୍ପରା ବା ଭୁଲ ପରମ୍ପରା ସୃଷ୍ଟି ହଉଛି। ଏଇଟା ମାନେ ରହିଲେ ଆପଣ କେବେ ବି ନୂଆ ପିଢିର ଯୋଉ ଯୁବକ ମାନେ, ଯୁବତୀ ମାନେ ବା ନୂଆ ପିଢିରେ ରାଜନୀତି ଆସିବା ପାଇଁ ଟିକେ ଅମଙ୍ଗ ହେବେ। ଏତେ ନ୍ୟୁ ବ୍ଲଡ ପଲିଟିକ୍ସ ଆସିବେ, ଏଇ କଥା ଆଉ ଉଠିବନି। ପୁରୁଣା ଲୋକ ରାଜନୀତିରୁ ନ ହଟିବା ଯାଏ ନୂଆ ଲୋକ ଆସିବା ପାଇଁ ତାଙ୍କ ସେ ବାଟ ରୋକୁଛନ୍ତି। ଆଉ ଅଯଥା କଥା, ଅଯଥା ଇସ୍ୟୁ ସବୁ ଉଠେଇକିରି ମୂଳ ସମସ୍ୟାରୁ ଲୋକଙ୍କୁ ଧ୍ୟାନ ହଟେଇବା ପାଇଁ, ଯଦି କୌଣସି ରାଜ୍ୟରେ କୌଣସି ସରକାର ବିଫଳ ହଉଛନ୍ତି, ତେଣୁ ସେ ଧ୍ୟାନ ହଟେଇବା ପାଇଁ କିଏ ଟୋପି ପିନ୍ଧିଲା, ସେ ନାଲି ଟୋପି, ନାଲି ଟୋପିର କଣ ସେ ଇଏ ଫେରେ
ଭାବରେ ମୂଳ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ଯେଉଁଗୁଡ଼ିକ ମୁଖ୍ୟ ମୁଦ୍ଦା, ତାକୁ ସେଥିରୁ ଧ୍ୟାନ ହଟେଇବା ପାଇଁ ଏଭଳି ଶସ୍ତା ପ୍ରସଙ୍ଗ, ଶସ୍ତା ରାଜନୀତି। ବହୁତ ବହୁତ ଧନ୍ୟବାଦ ଶ୍ରୀ ଛୋଟରାୟ ଆପଣଙ୍କ ମତାମତ ପାଇଁ।